କିରେ ସରୁ କିରେ, ଏଇଠି ଆଜ୍ଞା ତେମେ ଆପଣ କହି, ଏଇଠି ଆଜ୍ଞା ତେମେ ଆପଣ କହି, ସକାସିଂହା ଗାଁର ମେହେନ୍ତର ହରପ ନଈ ପଡି ଆଣ୍ଠେଇ ପଡି ଜୁହାର କରୁନି ହୋ ସାହୁଏ। ଆଜ୍ଞା ଜଜ ସାରିକି ଏଇଠି ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଆଜ୍ଞା, ବହୁତ ଦିନ ପରେ ଭେଟ ବାଟ। ଏଇଠି ଜଜ ସାରିକି ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଏଇଠି ଗାଁ କମିଟି ଭାଇମାନଙ୍କୁ ଏଇଠି ଆଜ୍ଞା ସଲାମ, ଆଜ୍ଞା ସଲାମ, ନମସ୍କାର, ନମସ୍କାର, ନମସ୍କାର। ଏଇଠି ମୋ ମା ମାନଙ୍କୁ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଏଇଠି ଆଜ୍ଞା ତମକୁ ଏକାବେଳେ ନଈ ପଡ଼ିକିରି ଜୁହାର ହଉଛି ହୋ ସାହୁଏ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା। ଜାତି ଭାଇ ନାରୀ ରେ। ଗୀତ ଗାଇ ଜାଣିଲେ ସୁନ୍ଦର ନା ଖାଲି ଗାଇତେ ବୋଲି ହବନି। ଶୁଣୁରେ ବାକି ଟିକେ ତାଳକୁ ତାଳ ଦେଖି ସୁଧୁଆ। ଆକାଶ ତୁ ନଦୀ ରେ। ଏ ଶୁଣୁ ନବୀନା, ୟାକୁ ଗଲୁ ଆକୁ ଯ ଆଉ ନବୀନା ତୁ ନଦୀ ଦେ ଆଜ୍ଞା ଯାଏ ମେହେନ୍ତର ହାଡ଼ି ସାଇରେ ଆକାଶ ତୁ ନଦୀ ଦେ। ଯାଏ ମେହେନ୍ତର ହାଡ଼ି ସାଇରେ ଜାତି ଭାଇ। ପାଠ ପଢି ଶିକ୍ଷିତ ହେଲୁ, ଆମ ଜାତି ଆଗେଇ। ପାଠ ପଢି ଶିକ୍ଷିତ ହେଲୁ, ଆମ ଜାତି ଆଗେଇ। ଖୋଲିଲେ ନଗର ସାହୁକାର ପରା। ଖୋଲିଲେ ନଗର ସାହୁକାର ପରା। ଖୋଲିଦେଲୁ ବ୍ୟାଣ୍ଡ ପାର୍ଟି ଆକାଶ ତୁ ବଜା। ଚାଲି ଆସେ ସ୍ୱାମୀ ଗାଁ ଦାଣ୍ଡରେ ଜାତି ଭାଇ।
ପ୍ରାଚୀନ ସ୍ୱର ଏଇ କଣ ଟିକେ ବନ୍ଦ କରିବେ, ଦର୍ଶକ ବୁଝିପାରିବେନି।
ଆଜ୍ଞା ସାର୍।
ସାଉଣ୍ଡ ପୁରା କ୍ଲିୟର, ଦୁଇ ଜଣ ସାଉଣ୍ଡ ପୁରା କ୍ଲିୟର।
ଆଜ୍ଞା ସାର୍।
ପ୍ରାଚୀନ ସ୍ୱର ଡାକନ୍ତୁ, ମେହେନ୍ତ୍ରାଣୀକି ଡାକନ୍ତୁ।
ଆଜ୍ଞା। ଲଭଲି ବୋଉ, ଲଭଲି ବୋଉ, ଲଭଲି ବୋଉ, ଏ ଆଉନୁ, ଏ ଆଉନୁ, ଏ ଆଉନୁ, ଏ କେବେଠୁ ବୋଉ କିଲୋ ଆ, କିଲୋ ଆ, ଆବେ ଆଉନୁ, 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 କିଲୋ ତୋର ବାଜା ଟିକେ ଖୋଲୁ, ବାଜା ଟିକେ ଖୋଲୁ, କିଲୋ କିଲୋ କିଲୋ। ସମର ମେହେନ୍ତ୍ରାଣୀ ଗୋ।
କାମରା ମରିଚା ଟିକେ ପଚାରି ବୁଝିବା।
କିଏ ହେଲା ଡାକୁଥିଲା ଚାଲୁ ଦେଖିବା।
ଆଲୋ ଝିଅ, କିଏ କଣ ଡାକିକିନା ମଦ ଖାଇକି ଡାକିତା ଟିକେ ପଚାରି ବୁଝିବା।
କଲ ନା। ଚାଲୁ ପଚାରିବା।
କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ?
କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ?
ଭୋଲି ଭାଲି ଭୋଲି ଭାଲି ଏ ବିୟୁଟି ଲାଗୁଛ, ଆଉ ଏଇ ଗାଁର ଭେଣ୍ଡିଆ କେ ଲାଇନି ଦେଉଛ। ସବୁବେଳେ ବିଜି ରହିଲେ, ବିଜି ରହିଲେ, ବିଜି ରହିଲେ, ବିଜି ରହିଲେ, ଫୋନଟା ଜମା ରିସିଭ କରୁନାହାନ୍ତି ଆଉ, ରିସିଭ କରୁନାହାନ୍ତି ଆଉ। ଏ ଭୋଲି ଭାଲି ଭୋଲି ଭାଲି ଆରେ ମସ୍ତ ଲାଗୁଛ, ଏଇ ଗାଁର ଭେଣ୍ଡିଆ କେ ଲାଇନି ଦେଉଛ। ଭୋଲି ଭାଲି ଭୋଲି ଭାଲି ସେକ୍ସି ଲାଗୁଛ, ଏଇ ଗାଁର ଭେଣ୍ଡିଆ କେ ଲାଇନି ଦେଉଛ। ଭୋଲି ଭାଲି ଭୋଲି ଭାଲି ବିୟୁଟି ଲାଗୁଛ, ଏଇ ଗାଁର ଭେଣ୍ଡିଆ କେ।
ପ୍ରଶ୍ନ ପଚାର।
ଆଉ କିଏ ଡାକ ଶଶୀ ଶଶୀ ଗୋ, କିଏ ଡାକ ଶଶୀ ଶଶୀ, ସ୍ୱାମୀ ବିନା ଚିତ୍ତ ସ୍ଥିର ଅଛି, କିଏ ରେ ବାସି ସୀତା ଡାକୁଛି।
ହ୍ୟାଲୋ,
ଆଉ ମଣିଷ ମରିଲେ,
ପ୍ରଶ୍ନ ତ ପଚାରେ, ପୁଣି ଆର ପଦଟା କିଏ ପଢିଲ ପ୍ରଥମ? ତତେ କହୁଛି ଡାଇରେକ୍ଟ
ଆଉ ମଣିଷ ମରିଲେ ଶବ, ମଣିଷ ମରିଲେ ଶବ, ଚାରି ଜଣ କାନ୍ଧରେ ଶବ ଯିବ, ବୁଝାଇ ଦେବ, ବୁଝାଇ ଦେବ। ଚାରି ଜଣ ନାମ କହିବ ତତେ କହିବ।
ଉତ୍ତର ଦିଅ।
ଦଉଛି ଆଜ୍ଞା, ସେ ପଦେ କହିବି, ତୁ ବାଳ ଯେ କହିବୁ, ସେ ପଦେ କହୁଛି, ପୁଣି ପଦେ କହିବୁ।
ନାଇଁ, କିଛି ନା, ମୁଁ ଯାହା କହି ସେୟା କର, ତମେ ଉତ୍ତର କର, କିଛି ଉତ୍ତର କର।
ତ ରହିତାନି ମାଇପ ଜାଣିଛୁ ମତେ ଟିକେ ଜାଣିଲୁ। ଆଜ୍ଞା, ପ୍ରଶ୍ନଟା ହେଲା କଣ, ଯେତେବେଳେ ଗୋଟେ ଶବକୁ ଚାରି ଜଣ ଧରି ଯାଆନ୍ତି, ଗୋଟେ ଶବକୁ ଆଜ୍ଞା ଚାରି ଜଣ ଧରି ଯାଆନ୍ତି, ସେମାନଙ୍କୁ କଣ କୁହାଯାଏ? କଲା
ଚାରି ଜଣ ନାମ କହିବୁ, ଜଣକୁ କଣ କୁହାଯାଏ କହିନୁ ତତେ।
ଏ ରହ,
ସେ କଥାଟା ହେଲାନି କି ତ ପାଠ କାମ କିନ୍ତୁ ବସ୍ତାନି ବଡ
କଥା ନାହିଁ, ତମେ ଦିଅ କଥା କର, ଉତ୍ତର କର। ସେ ଚାରି ଜଣ ସଭା, ଚାରି ଜଣ ନାଁ କଣ କୁହ?
ନଗେଇ ଦେଇ ମାଇପ। ଶୁଣ ପ୍ରାଣ ସଙ୍ଗାତରେ, ଶୁଣରେ ପ୍ରାଣ ସଙ୍ଗାତ, ଭାଇ କହିବି ପୁରାଣ ମତ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ବସି ବସି ଦେବୀ ପଣ୍ଡିତ ପ୍ରାଣ ଆଜ୍ଞା, ସବାହି ନାମକୁ ଘେନ, ହେ ସବାହି ନାମକୁ ଘେନ ଆଜ୍ଞା, ସଧୀର ଭାବରେ କରି ବର୍ଣ୍ଣନ, ନାରୀ ରତନ, ନାରୀ ରତନ। ଦେଖ ଆଦିବାସୀ ପୁରାଣର ବିବୁଧ। ଆଜ୍ଞା, ସେ ଚାରି ଜଣଙ୍କୁ ସବାହି ବୋଲି କୁହାଯାଏ। ବହି ହେଲା ଆଦିବାସୀ ହରିଜନ ପୁରାଣ, ତ ମନ ମାନିଥିବ।
ନାଇଁ, ସିଏ ତ ପ୍ରଶ୍ନ ପଚାରୁଛି, ଚାରି ଜଣ ଶବ ବୁହାଣି, ଚାରି ଜଣଙ୍କ ଚାରିଟା ନାଁ ଅଛି।
ନାଇଁ, ଚାରି ଜଣ ନାଇଁ ସାରେ, ଚାରି ଜଣ ଯୋଉ ନିଅନ୍ତି ତାଙ୍କ ନାଁ କଣ?
ଶୁଣନ୍ତୁ,
ତାଙ୍କ ଆଗରୁ ପ୍ରଶ୍ନ ହେଇଛି ଆଜ୍ଞା। ସବାହି ତା ନାଁ ହେଲା, ତାଙ୍କ ନାଁ ହେଲା ସବାହି।
ହଁ, ଶୁଣନ୍ତୁ, ତମେ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ପରଦିନ ମିଟିଂ ବସିଥିଲା କି ନାଇଁ?
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା ଜାଣିଛି, ଜାଣିଛି ଆଜ୍ଞା, ଜାଣିଛି ଆଜ୍ଞା, ଜାଣିଛି ଆଜ୍ଞା।
ଢେଙ୍କାନାଳ ଅନୁଗୁଳ ବସିଥିଲା। ତା ନିୟମ ଜାଣିଛ କି ନାଇଁ କଳାକାର ମାନେ? କଣ ପାଇଁ ତମେ ଭାଷା ତମର ଅଲଗା ରହୁଛି?
ମୁଁ ଭାଷା ପ୍ରୟୋଗ କଲି,
କାହାର ଯଦି ଭୁଲ ହବ ଦେଇ ଶୁଣ ଇଆଡ଼େ, ମୁଁ ଲେଖି ରଖୁଛି, କିଏ କଣ କରୁଛି ସରକାର ଏଟା ପକେଇବି।
ପ୍ରଥମେ ଭାଷା କହିଲା କି ଆଜ୍ଞା? ତାକୁ କଣ ଭାଷାଟା ପ୍ରଥମେ ଜାଣ କହିଛି ଆଜ୍ଞା।
ଆଉ ତମର କଳି ନାହିଁ, ତମେ ସ୍ୱାମୀ ସ୍ତ୍ରୀ ପଡୁନ, ରାଜଚୁପକର ବାହା ହେଇନ, ଯେହେତୁ ତମ ସ୍ୱାମୀ ସ୍ତ୍ରୀରେ ପଡୁନ, ଟିଙ୍କା ବି ଅଛ, ତମକୁ ପଡିନି। ଉଠ ମେହେନ୍ତ୍ରାଣୀ, ଉଠ।
ସେ ପ୍ରଥମ ଗ୍ରିଟିଂ ହେଇଗଲା।
ମୁଁ ଲେଖିଛି, ଇଏ କଣ ଭାଷା?